ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଚୋର, ଚୋର ନେଇଗଲା, ନେଇଗଲା।
ଚୋର ନହେଲା, ଚୋର ନହେଲା, ଚୋର ନହେଲା।
ବେ ବେତାଳିଆ ତୁ ନା ବେ।
ବେତାଳିଆ ତୁ ନେବେ, ବେତାଳିଆ କହି ତ ମାରିସାରିଲୁଣି ପାରେ। ଆଉ ବେତାଳିଆ ତୁ ନେବେ। କିଏ ନେଇଗଲା, କଣ ନେଇଗଲା? ମୁଁ ପରା କଣ ପଚାରୁଛି।
ନାଇଁ ରେ, ମୁଁ ଗୋଟେ ସପନ ଦେଖୁଥିଲି ନା କଣ।
ଖରାବେଳଟାରେ ପିଣ୍ଡି ଉପରେ ତୁମକୁ ଏମିତି ନିଦ ହେଇଯାଉଛି ନା ତମେ ସପନ ଦେଖି ପକଉଛ?
ନା, ନିଦ ପୁରା ହେଇନି ରେ, ଖାଲି ଛାନି ଦିଟା ଟିକେ ମାଡି ଆସିଥିଲା, ତାପରେ ତ ମୁଁ ଖାଲି ଚୋରି ସପନ ଦେଖିଲି ଆଉ।
ତୁମେ ବୋଧେ କାହା ଘର ଚୋରି କଥା ମୁଣ୍ଡରେ ପୁରେଇ ଦେଇଛ, ସେଇ ନାଗି ଛାଇ ନିଦର ସ୍ୱପ୍ନ ଦେଖୁଛ।
ବେ, କାହା ଘର କଥା କଣ କହୁଛୁ? ମୋରି ଘରୁ ପୁରା ଚୋରି, ସବୁ ନେଇକି ପଳେଇଲେ।
କଣ, ତୁମ ଘରୁ ଚୋରି?
ହଁ।
କଣ ନେଇଗଲେ?
ଇଏ ସୁନା ହାର ଆଉ ମୁଦି।
ଆଁ, କେତେବେଳେ ନେଇଗଲେ, ଦିନ ନା ରାତିରେ?
ହେ, ରାତି। ଦିନ ଦିପହରଟାରେ ନେଇଗଲେ, କହୁଛି ରାତି।
ଦିନଟାରେ ଚୋର କେମିତି ଘରକୁ ପଶିଲା?
ଚୋର ଘରେ କାହିଁ ପଶିବ? ତାକୁ ପରା ମୋ ସୁନା ନାକି ବୋହୁ ଡାକିକି ନେଇକି ଘରେ ପୁରେଇଲା।
କଣ, ଚୋରକୁ ଡାକି ନେଇକି ଖୁଡି ଘରେ ପୁରେଇଲା?
ହଁ, ଗହଣା ସଫା କରିବ ବୋଲି।
ଆ ବଢିଆ ଆଉ, ତମ ବୋଉ ଚକଚକିଆ ସୁନା ଗହଣା ପିନ୍ଧିବ ବୋଲି ଲୁଟେରାକୁ ନେଇକି ଘରେ ପୁରେଇଲା, ଆଉ ଲୁଟେରା ତାର ପୁରା ସଫା କରି ସବୁ ନେଇଗଲା ଆଉ କଣ?
ନା ନା, ସୁନା ଗହଣା ସଫା କରିବ ବୋଲି ନୁହେଁ।
ଆଉ?
ମୋ ବୋଉ ରୂପା ଗହଣା ସଫା କରିବ ବୋଲି ତାଙ୍କୁ ଡାକିକି ନେଇକି ଘରେ ପୁରେଇଥିଲା।
କଥାଟା କଣ ଅଡୁଆ ମଡୁଆ କରି କହୁଛ ଯେ?
ଅଡୁଆ କଣ?
ଆ କହୁଛ ରୂପା ଗହଣା ସଫା କରିବାକୁ ଆସିଥିଲା, ପୁଣି ସୁନା ସଫା କରି ନେଇଗଲା କେମିତି?
ରେ, ସିଏ କଥା କଣ ହେଇଛି, ବୋହୁ ମୋର ଏକୁଟିଆ ଘରେ ଥିଲା। ଦିଟା ଟୋକା ବାଇକରେ ଆସିକି କବାଟ ଠକ ଠକ କଲେ, ବୋହୁ କବାଟ ଖୋଲିଲା।
ଏକୁଟିଆ ଥିଲା ତ କବାଟ କାହିଁ ଖୋଲୁଥିଲା?
ରେ, ଖୋଲି ତ ଦେଲା, ଆଉ ସେ ଟୋକା ଦିଟାଙ୍କା ଆସିକି କହିଲେ, ଆମେ ରୂପା ଗହଣା ସଫା କରୁଛୁ, ତମର କିଛି ଯଦି ମଇଳା ଗହଣା ଅଛି ଆମକୁ ଦିଅ, ଆମେ ସଫା କରିକି ପୁରା ଚିକି ଚିକି କରିଦେବୁ।
ସେଠୁ ତୁମ ବୋଉ ରୂପା ଗହଣା ସବୁ ଆଣି ତାଙ୍କୁ ଦେଇଦେଲା?
ହଁ, ଚାଲାକିଆ ବୋହୁଟା ମୋର। ସେ ଆଗରୁ ଜାଣିଛି ଯେ ସୁନା ଗହଣା ସଫା କରିବା ବାହାନାରେ ଲୁଟପାଟ କରନ୍ତି। ଆଉ ସିଏ ଯେତେବେଳେ ରୂପା ଗହଣା କଥା କହିଦେଇଛନ୍ତି, ବୋହୁ ମୋର ଭାବିଲା ଇଏ ରୂପା ଗୁଡାକ କେତେ ଦାମ, ସେଗୁଡାକ କିଏ ନବ, ଏହା ଭାବିକି ପୁରା ବିନା ସଂକୋଚରେ ହଁ, ସିଏ ଆଣିକି ଦେଇଦେଲା।
ରୂପା ଗହଣା ଦେଇଦେଲା।
ଇଏ ବି ତାକୁ ସଫା କରିକି ପୁରା ଚକଚକ କରିଦେଲେ, ତାକୁ ଫେରେଇ ବି ଦେଲେ।
ଆଉ ପୁଣି ସୁନା ଗହଣା କୋଉଠୁ ଆଇଲା ଯେ ନେଇକି ପଳେଇଲେ?
ରହ, ମୁଁ ଆଗ ସେତେ ବାଟ ଗଲିଣି ନା।
ଆଉ କହୁନ।
ଆଉ ରୂପା ଗହଣା ଫେରେଇ ଦେଲା ପରେ ବୋହୁର ମୋର ଗୋଟେ ବିଶ୍ୱାସ ଆସିଗଲା ଆଉ।
ତାପରେ ସେ ସୁନା ଗହଣା କଥା କହିଥିବେ।
ହଁ ପରା, ତାକୁ କହୁଛନ୍ତି, ଇଏ ରୂପା ବୋଲି ସିନା ଏତିକି ସଫା ହେଲା, ଇଏ ସୁନା ଗହଣା ହେଇଥିଲେ ଆହୁରି ବଢିଆ ସଫା ହେଇଥାନ୍ତା।
କାଇଦାଟା ପୁଟ କଲେ ଆଉ।
ହଁ, ସେ କାଇଦା କଣ ମୋ ବୋଉ ଜାଣିପାରିଲା କି?
ଆଉ?
ତାଙ୍କ କଥା ଶୁଣି ଦେଇକି ହାତରେ ଯୋଉ ମୁଦି ପିନ୍ଧିଥିଲା ତାକୁ ଟିକେ ଏମିତି ଦେଖିଦେଲା, ବେକରେ ଯୋଉ ହାର ପକେଇଥିଲା ତାକୁ ଟିକେ ଏମିତି ଦେଢେଇକି ଦେଖିଦେଇକି କହିଲା, ଏମିତି ଏମିତି ଦେଖିଲା।
ଆ ଲୁଟେରା ସବୁ ଜାଣିଗଲେ ଏଟା ସୁନା ଆଉ।
ଆଉ ଜାଣିପାରିବେନି ନା, ତା ପୂର୍ବରୁ ସେଗୁଡାକ ସବୁ କେମିକାଲ ବୋଲି ଭାବୁଥିବେ ନୁହଁ?
ସିଏ ତ କଥା କାଇଦାରା ଜାଣିନେଲେ ଯେ ସେଗୁଡା ସୁନା।
ହଁ, ସେଇଠୁ ଜଣେ କହିଲା, ଭାଉଜ, ଗୋଟେ ଖାଲି ସାମ୍ପୁଲ ଦେଖେଇଥାନ୍ତୁ, ସେଇ ମୁଦିଟା କାଢିକି ଦଉନ।
ପୁଣି କଣ ସାମ୍ପୁଲ ଦେଖିବ ବୋଲି ଦେଇଦେଲା?
ବୋହୁ ମୋର ମୁଞ୍ଜୁ ମୁଞ୍ଜୁ ହେଇକି ହାତରୁ ସୁନା ମୁଦିଟା କାଢିକି ଦେଲା। ସେଠୁ ସେ ଟୋକାଙ୍କ ଭିତରୁ ଗୋଟେ ଟୋକା ପାଣି ଗିଲାସେ ମାଗିଲା।
ଆଉ ମୁଦି?
ମୁଦି ତାଙ୍କ ପାଖରେ ଅଛି। ବୋଉ ଚାଲିଗଲା ପାଣି ଆଣିବା ପାଇଁ।
ଆଉ ସେଇଠୁ ସେ ନେଇକି ଚମ୍ପଟ ମାରିଥିବେ ଆଉ କଣ।
ଏ ନା।
ଆଉ?
ଏତେ ଶୀଘ୍ର ଚମ୍ପଟ ମାରିଲେ ନା, ହାର ନେଇନାହାନ୍ତି ପରା।
ଆଉ ପୁରା ହାର କୋଉଠୁ ଆଇଲା?
ବୋହୁ ମୋର ପାଣି ନେଇକି ଆସିଲା।
ତାପରେ ସେ ପାଣି ପିଇଲେ?
ହେ ହେ, ସିଏ ଆଉ ପାଣି ପିଇବ କଣ, ସେ ତ ପାଣି ଗିଲାସଟାକୁ ନ ଧରିକି ବୋଉ ବେକରେ ଯୋଉ ହାରଟା ପଡିଥିଲା ସେଟାକୁ ଝାମ୍ପିକି ନେଇକି ସିଧା ବାଇକ ଚଢିକି ଉଠିକି ଚାଲିଗଲେ ଆଉ।
ଯା ଚାଲି ଯା। ଇଏ ରୂପା ଗହଣାକୁ ଚକଚକ କରି ଝାମ୍ପିଲେ ଗହଣା ସୁନାର। ଲୁଟେରାଙ୍କ ନୂଆ ଲୁଟିବା ତରିକା ବିଷୟ ହେଇଛି ଚର୍ଚ୍ଚାର। ନ ରହିଲେ ଟିକେ ହୁସିଆର, ଲୁଟେରା ଲୁଟିକି ନେଇଗଲା ପରେ ଚିଲେଇବ ବସି ଚୋର ଚୋର।
ଇଏ ଏଠି ବସିକି ଚିଲଉଥିବ ଚୋର ଚୋର ଚୋର, ତାର ସେଣେ ଯାଇକି ବସିକି ଦେଖିବଣି ଖବର, ରଖିବଣି ନଜର।